ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଇଥୁଁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। କିଟ୍ ୟୁନିଭର୍ସିଟି ଭୁବନେଶ୍ୱରର 25 ବରଷ ପୁର୍ଲା କି ରୌପ୍ୟ ଜୟନ୍ତୀ ପାଳନ ଉଧେଁ ରାଜ୍ୟର ସବୁ ଜିଲ୍ଲାରେ କିସ୍ ତରଫୁ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ବରଗଡ଼ ଜିଲ୍ଲାର ମିନି ଷ୍ଟାଡିୟମ ଠାନେ ହୋଇଥିବାର ମାରାଥନ କାର୍ଯ୍ୟକ୍ରମରେ ଭିନ୍ ଭିନ୍ ସ୍କୁଲର ପଢ଼ା ଟୁକେଲ ପିଲାମାନେ ଭାଗ ନେଇଛନ୍। କାର୍ଯ୍ୟକ୍ରମକେ ବରଗଡ଼ ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ଶାଗୁଆ ପତାକା ଦେଖେଇ କରି ବାହାରି ବିଜେ କରିଛନ୍। ମାରାଥନ ସଭାର ଆଘର ମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, କଳ୍ପନା ମାଝୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବରଗଡ଼ ଅମୃତ କୁମାର ପଣ୍ଡା, SDPO Bargarh କିଶୋର ମିଶ୍ର, ସଚିବ କ୍ରୀଡ଼ା ସାଂସଦ ବରଗଡ଼ ରବିନାରାୟଣ ପଣ୍ଡା, ଜାବ ମଙ୍ଗୁଆଲ ବରଗଡ଼ ଯୋଗ ଦେଇଥିଲେ। ସନ୍ତୋଷ ପଣ୍ଡା ସଭାର ମଙ୍ଗ ଧରିଥିବାର ବେଲକେ କିସ୍ ଅଭିଭାବକ ମାନଙ୍କର ସଂଘର ଜିଲ୍ଲା ସଚିବ ତ୍ରିଲୋଚନ ଭୋଇ ସହଯୋଗ କରିଛନ୍। ଶେଷେ କିସ୍ ଜୋଟକ ନିବାସ ଷଡ଼ଙ୍ଗୀ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ତାକୁ ଆମେ ଯେତେ ପ୍ରଶଂସା ଦେବା ସେଇଟା କମ୍ ହେବ। ନିଶ୍ଚିତ ଭାବରେ ଏଇଠି ବର୍ଷକୁ 30,000 ପିଲା ବିନା ପଇସା ଦେଇକିନା।
12th class pass କରିସାରିଲା ପରେ 2008 ମସିହାରେ ବିଟେକ୍ ଜଏନ୍ କରିଥିଲି କମ୍ପ୍ୟୁଟର ସାଇନ୍ସ। ମୁଁ ଆଜି ବି ସେଦିନ ମନେ ଅଛି ଯେବେ ମୁଁ ପ୍ରଥମ ଥର ପାଇଁ ସେ କିଟ୍ ବିଶ୍ୱବିଦ୍ୟାଳୟରେ ପାଦ ଥାପିଥିଲି। ସେହି ସମୟରେ ଆମେ ପୁରା ନୂଆ ଥିଲୁ, ଏତେ କିଛି ଅବୋଧ ଜ୍ଞାନ ନଥିଲା। ହେଲେ ବି ଆମର ଫାଉଣ୍ଡର ସାର୍ ସେଇ ସମୟରେ ଯେଉଁ କଥା କହିଲେ, ସେ କଥା ଆଜି ବି ମୋର ମନେ ଅଛି। ତାଙ୍କ ଦୁଇ ପଦ "ମାଇ ଲଭେବୁଲ୍ କିଟିଆନ୍ସ", ଏ ଯେ ସମ୍ବୋଧନ କରିବା ମାତ୍ରେ ଆମକୁ ବହୁତ ସ୍ଫୂର୍ତ୍ତି ଅନୁଭବ ହେଲା, ଏନର୍ଜି ଆସିଲା। ଏଇସବୁ ଜିନିଷ ଯେତେବେଳେ ସେ ଆମକୁ ବହୁତ କନଫିଡେନ୍ସ ନେଇକି ଆମକୁ କଥା କହିଲେ, ଆମ କ୍ୟାରିୟର କ'ଣ ହେବା କଥା, କେମିତି ତାକୁ ଗଠନ କରିବା କଥା, ଆମେ ଯେଉଁ 4 ବର୍ଷ ସେଇଠି ପାଠ ପଢ଼ିବୁ, କେମିତି ପଢ଼ିବୁ, କ'ଣ କରିବୁ, ତାଙ୍କର ଅବଦାନ ବିଷୟ ତାଙ୍କୁ ଯେତେବେଳେ କହିଲେ, ସେ କ'ଣ ଥିଲେ, ତାପରେ ସେ କେମିତି ଆସି ଏତେ ଉପରକୁ ଆସି ପହଞ୍ଚିଲେ, ତାଙ୍କ ଷ୍ଟୋରି ସେ କହୁଥିଲେ। ସିଏ ସାଇକେଲରେ ଯାଉଥିଲେ, ତାଙ୍କର ଘରେ ଅବସ୍ଥା ବହୁତ ଖରାପ ଥିଲା। ହେଲେ ବି ସେ ଅବସ୍ଥାରୁ ବାହାରିକି ସେ ସାଇକେଲରେ ସେ କେମିଷ୍ଟ୍ରି ଲେକ୍ଚର ଥିଲେ ଉତ୍କଳ ୟୁନିଭର୍ସିଟିରେ। ତାପରେ ସେଇଠୁ ଏତେ ବଡ଼ ସଂସ୍ଥାର ପରିଚାଳନା କରିବା ବହୁତ କମ୍ ଛୋଟ କଥା ନୁହେଁ। ଆଜି କିଟ୍ର ଇଞ୍ଜିନିୟରିଂ କ୍ଷେତ୍ରରେ ଦେଖନ୍ତୁ, ମେଡ଼ିକାଲ କ୍ଷେତ୍ରରେ ଦେଖନ୍ତୁ, ଜର୍ଣ୍ଣାଲିଜିମ୍ ଦେଖନ୍ତୁ, ଇନଫ୍ୟାକ୍ଟ IAS IPS ଗଢ଼ିବା ପାଇଁ ସେ ଗୋଟେ ସେଣ୍ଟରଟେ ବି ଖୋଲିଛନ୍ତି କିଟ୍ରେ, ଯେଉଁଠି ଫ୍ରି କୋଚିଂ ଦିଆହେଉଛି। ଉତ୍କଳ ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଟିଚର ଆସି ସେଠି ପାଠ ବି ପଢ଼ାଉଛନ୍ତି। ସେଇ ସମୟରେ କିସ୍ ୟୁନିଭର୍ସିଟି ନଥିଲା। କିସ୍ ୟୁନିଭର୍ସିଟି ପରେ ହେଇଛି, 2018 17-18 ମସିହା ପରେ ହେଇଛି। ସେଇ ସମୟରେ କିସ୍ ଗୋଟେ ଆନୁଷ୍ଠାନିକ ଭାବରେ ଇନଷ୍ଟିଚ୍ୟୁସନ୍ ଥିଲା, ଯେଉଁଠି କେଜିରୁ ପିଜି ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉଥିଲା ଫ୍ରି ଅଫ୍ କଷ୍ଟ। ସେଇ ସମୟରେ 20,000 ପିଲା ଥିଲେ, ଆଜି ତ କହିହେବ 40,000 ପିଲା ସେଠି ପାଠ ପଢ଼ୁଛନ୍ତି। ଡିଫରେଣ୍ଟ ସ୍ପୋର୍ଟସ୍ ଯେମିତି ରଗ୍ବି ହଉ, ଫୁଟବଲ ହଉ, ହକି ହଉ, ସେଠି ପ୍ରୋତ୍ସାହନ ପାଉଛନ୍ତି। ପ୍ଲସ୍ ଫରେନ୍ ୟୁନିଭର୍ସିଟିରେ ଯାଇକି ସେ ପାଠ ପଢ଼ୁଛନ୍ତି।
କହିଲେ ଅତ୍ୟୁକ୍ତି ନାଇଁ ହୁଏ। ସମଗ୍ର ବିଶ୍ୱରେ ଗୋଟେ ବିରଳ ଅନୁଷ୍ଠାନ ହେଇଛି, ଯେନୁକି ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଶିକ୍ଷା ବ୍ୟବସ୍ଥା ପ୍ରଦାନ କରାହେଉଛି। ସେଭଳିଆ ଗୋଟେ ଅନୁଷ୍ଠାନ, ଯାହାଙ୍କର ନେତୃତ୍ୱ ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ନେଇକରି ଆଜି ସମଗ୍ର ବିଶ୍ୱରେ ଓଡ଼ିଶାର ଯେନ୍ ପରିଚୟ ସୃଷ୍ଟି କରିଛନ୍, ସେଥିଲାଗି ଅନୁଷ୍ଠାନକେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରମି। ବର୍ତ୍ତମାନ 25ତମ ବର୍ଷରେ ଆମେ ପଦାର୍ପଣ କରିଛୁ। ନିଶ୍ଚିତ ଭାବରେ ଆଶା କର୍ମା, ଆଗାମୀ ଶହ ଶହ ବର୍ଷ ଧରିକିରି ଅନୁଷ୍ଠାନ ଆହୁରି ଆଗକେ ଆସୁ ଏବଂ ଶିକ୍ଷା କ୍ଷେତ୍ରରେ ଯେନ୍ ଓଡ଼ିଶାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ କରିଛନ୍, ସେ ବୈଷୟିକ ଶିକ୍ଷା କ୍ଷେତ୍ରରେ ହଉ, ବିଭିନ୍ନ ଶିକ୍ଷା, ସବୁ ପ୍ରକାରର ପାଠ୍ୟକ୍ରମ ଗୋଟେ ଅନୁଷ୍ଠାନ ଦେଇପାରୁଛି। ଏଇଟା ଗୋଟେ ବହୁତ ଖୁସିର କଥା।
ଏବଂ ଆଜି ମୁଁ ବ୍ୟକ୍ତିଗତ ଭାବରେ ମୋତେ ବହୁତ ପୁଲକିତ ଆନନ୍ଦ ଲାଗୁଛେ ଯେ ଏ ଅନୁଷ୍ଠାନ ଯେତେବେଳେ ସେ ଆରମ୍ଭ କରୁଥିଲେ, ସେଇ ସମୟରୁ ତାଙ୍କ ସହିତ ଏବଂ ତାର ପୂର୍ବରୁ ତାଙ୍କ ସହିତ ମୋର ସମ୍ପର୍କ, ମୋ ନିଜର ଆଖିରେ ମୁଁ ଦେଖିଛେ ଗୋଟେ ଗୋଟେ ଇଟା ଯୋଡ଼ି କରି ଗୋଟେ ସାଧାରଣ ଅନୁଷ୍ଠାନରୁ ସେ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନରେ ପରିଣତ କରିଦେଲେ। ଆଜି ଅନୁଷ୍ଠାନ କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ଗୋଟେ ଚର୍ଚ୍ଚିତ ଅନୁଷ୍ଠାନ ଏବଂ ଏଇଟା ଆମର ଓଡ଼ିଶାର ପରିଚୟ। ଆମେ ଯେତେବେଳେ ଓଡ଼ିଶା ବାହାରକୁ ଯାଉଛୁ, ଆମକୁ ଲୋକ ପଚାରୁଛନ୍ତି, ତମେ କେନୁ ଆସିଛ? ତମେ ଦୁଇ ତିନିଟା ପରିଚୟ ଦେସ। ଓଡ଼ିଶାରେ ସେ ଦୁଇ ତିନିଟା ଯେନ୍ ପରିଚୟ, ସେ ପରିଚୟ ଭିତରୁ ଆଜି ଗୋଟେ ଅନୁଷ୍ଠାନ ସେ ପରିଚୟ ହେଇଗଲା। ଭାରତବର୍ଷରେ ଶିକ୍ଷା ଜଗତରେ ସମସ୍ତ ଅନୁଷ୍ଠାନକୁ ଜାଣିଛନ୍ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତକୁ ଜାଣିଛନ୍। ଯେତେବେଳେ 25-26 ବର୍ଷ ତଳେ ଗୋଟେ ଅତି କ୍ଷୁଦ୍ର ଅନୁଷ୍ଠାନ ଏଟା ଥିଲା, ମୁଁ ସେତେବେଳେ ବି ସେ ଅନୁଷ୍ଠାନକୁ ଯାଇଛେ, ଦେଖିଛେ ଡକ୍ଟର ସାମନ୍ତଙ୍କ ସହିତ। ଏବଂ ଆଜି ଅନୁଷ୍ଠାନ ଯେତେବେଳେ ଗୋଟେ ବିଶ୍ୱସ୍ତରୀୟ ଅନୁଷ୍ଠାନ ହେଇଗଲା, ମୁଁ ସେତେବେଳେ ବି ଯାଇକରି ଦେଖିଛି। ଏବଂ ଏ 25-26 ବର୍ଷ ଭିତରେ ଜଣେ ବ୍ୟକ୍ତି ଅନ୍ୟମାନଙ୍କର ସହଯୋଗରେ ଗୋଟେ ସାଧାରଣରୁ ସାଧାରଣ ଅନୁଷ୍ଠାନକୁ ଏତେ ବିରାଟ ଅନୁଷ୍ଠାନରେ ପରିଣତ କରିଦେଲେ, ଏଇଟା ଯିଏ ନାଇଁ ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ମୁଁ ସେଥିଲାଗି ଡକ୍ଟର ସାମନ୍ତଙ୍କୁ ମୋର କୃତଜ୍ଞତା ଜଣାଉଛେ ଯେ ଆଜି ଆପଣ ଭାରତବର୍ଷରେ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି କରିପାରିଛନ୍ ଶିକ୍ଷା।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।